ହାଇ, ଆଜି ଆମେ ଷ୍ଟାର୍ଟ କରିବା +2 ଫିଜିକ୍ସର, 11th ଫିଜିକ୍ସର ଫାର୍ଷ୍ଟ ଚାପ୍ଟର, ଯୋଉଟାକୁ ଆମେ କହୁଛେ ଚାପ୍ଟର ନମ୍ବର 0। ତାମାନେ ଏଇଟା ଫିଜିକ୍ସର ନୁହଁ, ଏଇଟା ଆକ୍ଚୁଆଲି ମ୍ୟାଥମେଟିକାଲ ଟୁଲ୍ସ ରହୁଛି। ଚାପ୍ଟର 0, ଯାହାର ନାଁ ହେଉଛି ମ୍ୟାଥମେଟିକାଲ ଟୁଲ୍ସ। ଏଇଥିପାଇଁ ଫିଜିକ୍ସରେ ଆମେ ମ୍ୟାଥମେଟିକ୍ସ ପଢୁଛେ, ରିଜନ କ'ଣ ନା ବହୁତ ପିଲା ଅଛନ୍ତି ଯୋଉମାନେ ଥିଓରି ଭଲ କରି ପଢି ଦଉଛନ୍ତି, ବୁଝି ଯାଉଛନ୍ତି, କନସେପ୍ଟ କ୍ଲିୟର ହେଇଯାଉଛି, କିନ୍ତୁ ଯେତେବେଳେ ଗୋଟେ ଡେରିଭେସନ ପଡୁଛି କିମ୍ବା ଗୋଟେ ପ୍ରୋବ୍ଲେମଟା ସଲ୍ଭ କରିବାକୁ ପଡୁଛି, ସେତେବେଳେ କ'ଣ ହଉଛି ନା ସେମାନେ ମ୍ୟାଥମେଟିକାଲ କାଲକୁଲେସନ କରିପାରୁନାହାନ୍ତି। ତ ସେଥିପାଇଁ ମ୍ୟାଥମେଟିକାଲ କାଲକୁଲେସନ ହଉଛି ଫିଜିକ୍ସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଯେମିତିକି ଆକ୍ଚୁଆଲି ସତ କହିବାକୁ ଗଲେ ଫିଜିକ୍ସ କ'ଣ ନା ଆମର ଯୋଉ ରହିଛି ମ୍ୟାଥ ଆଉ ଫିଜିକ୍ସ, ଏ ଦିଟାକ ଆକ୍ଚୁଆଲି ଇନସେପାରେବଲ। ଯଦି ମ୍ୟାଥରେ ଗୋଟେ ୟୁନିଟଟା ମିଶେଇଦେବା, ସେଟାକୁ ଆମେ କହୁଛେ ଫିଜିକ୍ସ। ଯେମିତିକି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ନେବି। ସପୋଜ ଗୋଟେ ୱାର୍ଡ ହେଲା, ମାନେ ଆମେ ଯେମିତି ମ୍ୟାଥ କଥା ଦେଖୁଛେ, ମ୍ୟାଥରେ କ'ଣ ସପୋଜ ମୁଁ କହିବି 2 + 5 is equal to କେତେ ନା 7। ଏଇଟା ହେଲା ଆମର କ'ଣ ନା ମ୍ୟାଥମେଟିକ୍ସ ଯୋଉଟା କହୁଛେ। କିନ୍ତୁ ଯଦି ଏଇ ଜାଗାରେ ମୁଁ ଲେଖିବି 2 ମିଟର ପ୍ଲସ୍ 5 ମିଟର, ଏଠି ଆନ୍ସର କ'ଣ ଆସିବ ନା 7 ମିଟର। 2କୁ 5ରେ ମିଶଉଥିଲେ, 2 ପ୍ଲସ୍ 5 କଲେ କେତେ ହେଲା? ଆନ୍ସର ଆସିଲା 7। ଏଇଟା ରହିଲା ମ୍ୟାଥମେଟିକ୍ସ। କିନ୍ତୁ ଯେତେବେଳେ ଆମେ କଣ କଲେ ନା 2 ମିଟର, ଏଇଟା କଣ ହେଇଗଲା? ଗୋଟେ ଡିଷ୍ଟାନ୍ସ ହେଇଗଲା। 5 ମିଟର ଆଉ ଗୋଟେ ଡିଷ୍ଟାନ୍ସ ହେଇଗଲା। ଯେତେବେଳେ ମିଶେଇ ଦେଲେ ଆମକୁ ଆଉ ଗୋଟେ ଡିଷ୍ଟାନ୍ସ ମିଳିଲା। ଦିଟା ଡିଷ୍ଟାନ୍ସ ମିଶେଇଲେ ଆମକୁ ଆଉ ଗୋଟେ ଡିଷ୍ଟାନ୍ସ ମିଳିଲା। ଏଇଟା କଣ କୋଉଥିରେ ଆସିଲା ନା ଫିଜିକ୍ସ ଏଇଟା। ତାମାନେ ଯଦି ମ୍ୟାଥରେ ଆମେ ଗୋଟେ ୟୁନିଟ ଆଡ କରୁଛେ, ସେଟାକୁ ଆମେ କଣ କହୁଛେ ନା ଫିଜିକ୍ସ। ତ ସେଥିପାଇଁ ପ୍ରଥମ ଫିଜିକ୍ସ ପଢିବା ପୂର୍ବରୁ ଆମକୁ ମ୍ୟାଥ ପଢିବାର ବହୁତ ଆବଶ୍ୟକତା ଅଛି, କାରଣ କାଲକୁଲେସନ କରିପାରିବା ନାହିଁ, କିଛି ଜିନିଷ ଜାଣିପାରିବା ନାହିଁ ଯୋଉଗୁଡାକ ଡେରିଭେସନ ଅଛି ମ୍ୟାଥର। ଏଭଳି ବହୁତ କିଛି ଡେରିଭେସନ ଅଛି ଯୋଉଠିକି ଆମର ଇଣ୍ଟିଗ୍ରେସନ ଦରକାର, ଡେରିଭେଟିଭ ଦରକାର। ତାକୁ ଆମେ ମ୍ୟାଥରେ +2ରେ ଆମର ଯୋଉ ମ୍ୟାଥ ଅଛି, +2 ପୂର୍ବର ମ୍ୟାଥ କଣ ନା +2 ପୂର୍ବର ଯେତେ ମ୍ୟାଥ ରହିଲା ଆମର ଡେଲି ଲାଇଫରେ ସେଗୁଡାକ କିଛି ନା କିଛି ଦରକାର। ଯେମିତି ଆଡିସନ, ସବଟ୍ରାକ୍ସନ ଆମ ଡେଲି ଲାଇଫରେ ଦରକାର। 5 ଟଙ୍କା କାହାକୁ ଦେଲେ, 10 ଟଙ୍କା କାହାଠୁ ଆଣିଲେ, ହିସାବ ରଖିବା ପାଇଁ ସେଗୁଡା ସବୁ ଦରକାର। କିନ୍ତୁ +2 ମ୍ୟାଥମେଟିକ୍ସରେ ଯୋଉ +2 ସାଇନ୍ସରେ ଯୋଉ ମ୍ୟାଥମେଟିକ୍ସ ଅଛି, ସେଠି ମେନଲି ଆମର ସାଇନ୍ସରେ ଯୋଉ ପାର୍ଟ ରହିଲା, ଫିଜିକ୍ସ ରହିଲା କି ଯୋଉ ଡେରିଭେସନ ସବୁ ରହିଲା, ତାକୁ ହେଲ୍ପ କରିବା ପାଇଁ ଆମର କେବଳ ମ୍ୟାଥ ଅଛି। ତାମାନେ ତାର କେବଳ ୟୁଜ ରହୁଛି ଫିଜିକ୍ସରେ, ନହେଲେ ନାହିଁ ତା ମାନେ ପରେ ଭାବିବ ଯେ ଏଇ ଯୋଉ ଆଲଫା, ବିଟା, ଥିଟା ଏଗୁଡା ସବୁ ଲାଇଫରେ କୋଉଠି ୟୁଜ କରିବା? ଲାଇଫରେ ସେଇଠି ୟୁଜ କରିବ ଯଦି ତମେ ଫିଜିକ୍ସରେ କିଛି ରିସର୍ଚ୍ଚ କରୁଛ ବା ଫିଜିକ୍ସରେ ପଢୁଛ, ତାହେଲେ ସେଗୁଡାକ କାମରେ ଆସିବ। ଯଦି ଫିଜିକ୍ସ ନ ପଢୁଛ, ତାହେଲେ ଏ ଜିନିଷ ଗୁଡାକ କିଛି କାମରେ ଆସିବ ନାହିଁ। ତ ଆମେ ଦେଖିଦେବା ଏବେ କଣ ନା ଆମର ଯୋଉ ମ୍ୟାଥ ରହିଲା ବା ମ୍ୟାଥମେଟିକାଲ ଟୁଲ୍ସ ରହିଲା ଜେନେରାଲି, ଏଇଟା ହଉଛି ଆମର କଣ ନା +2 ଫିଜିକ୍ସର ଷ୍ଟାର୍ଟିଂ ଚାପ୍ଟର 0, ଯୋଉଟାକୁ ଆମେ କହୁଛେ ମ୍ୟାଥମେଟିକାଲ ଟୁଲ୍ସ। ତ ପ୍ରଥମେ ଆମେ ଦେଖିଦେବା କିଛି ଆଲଜେବ୍ରା, ଆଲଜେବ୍ରିକ ଫଙ୍କସନ, ଯୋଉଟାକ ସ୍କୁଲରେ ଅଲରେଡି ଆକୁ ବହୁତ ପଢି ପଢିକିରି ଆସିଛେ। ତାପରେ ବେଶୀ କିଛି ଡିସ୍କସନ କରିବାର ନାହିଁ, ଖାଲି ଓଭରଲୁକ୍ କରିବାର ଅଛି। ସୋ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସମସ୍ତେ ଜାଣିଛେ, a square plus b plus b 2ab plus b square। ଆଉ ତାକୁ ଆଉ ଗୋଟେ ଫର୍ମରେ ବି ଜାଣିଛେ, a minus b whole square plus 4ab। ସେମିତି a minus b whole square, a square minus 2ab plus b square। ଆଉ ଗୋଟେ ତାର ଫର୍ମୁଲା ହଉଛି a plus b whole square minus 4ab। A square minus b square formula ହଉଛି a plus b into a minus b। A plus b whole cube, that is equal to a cube plus 3a square b plus 3ab square plus b cube। ଆଉ କଣ ନା a cube plus b cube plus 3ab into a plus b। Actually ଏଇ ଦିଟାରୁ ଯଦି 3ab common ନେଇଯିବା, a plus b ରହିଲା। ଏଇଟା ଯାହା ଏଗୁଡାକ ସେଇଆ। ଆଉ କଣ ନା a minus b ର whole cube is equal to a cube minus 3a square b plus 3ab square minus b cube। ଏଠି ବି ସେମ୍ ଜିନିଷ, ଯଦି କମନ ନେଇଯିବା, ରହିଲା କଣ ନା a cube minus b cube minus 3ab into a minus b। ଆଉ ଗୋଟେ ରହିଲା a cube plus b cube, ତାର ଫର୍ମୁଲା କଣ ନା a plus b whole into a square minus ab plus b square। Or ଆଉ ଗୋଟେ ଫର୍ମୁଲା ତାର କଣ ନା a plus b whole cube minus 3ab plus whole into a plus b। ଆଚ୍ଛା, ଏଇ ଯୋଉ ଫର୍ମୁଲା ଗୁଡାକ ମୁଁ ଯୋଉଟା ଦେଖଉଛି, ତାର ତମେ ମାନେ ଚାହିଁଲେ ସ୍କ୍ରିନଶଟ ନେଇଯାଅ ରିମେମ୍ବର କରିବା ପାଇଁ। ତାଟା କଣ ନା।
A cube minus b cube ର ଫର୍ମୁଲା ହଉଛି a minus b whole into a square plus ab plus b square, or a minus b ର whole cube plus 3ab whole into a minus b. A plus b ର whole square, a plus b ର whole square plus a minus b ର whole square, that is equal to 2 into a square plus b square. ଆଉ ଗୋଟେ ହେଲା a plus b ର whole square minus a minus b ର whole square is equal to 4ab. Next ହେଲା a plus b plus c ର whole square is equal to a square plus b square plus c square plus 2ab plus 2bc plus 2ca. ଏଗୁଡ଼ା ସବୁ ରହିଲା ଜେନେରାଲି ୟୁଜ୍ ହେଉଥିବା ଆମର ଆଲଜେବ୍ରିକ ଇକ୍ୱେସନ ଗୁଡାକ ବା ଫର୍ମୁଲା ଗୁଡାକ। ନେକ୍ସଟ ହଉଛି ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ। କ୍ୱାଡ୍ରାଟିକ ଇକ୍ୱେସନ ମାନେ ଯୋଉ ଇକ୍ୱେସନ ରେ ହାଇଏଷ୍ଟ ଅର୍ଡର ବା ହାଇଏଷ୍ଟ ଡିଗ୍ରୀ ଯୋଉଟାକ ଥିବ କଣ? 2। ଲିନିୟର ଇକ୍ୱେସନ କଣ? ସପୋଜ ଲେଖା ହଉଛି ଆମର straight line equation of straight line ଯୋଉଟାକ, ସପୋଜ ମୁଁ କହିବି x plus y is equal to 0 କିମ୍ବା 2x plus y equal to 5, ଏମିତି ଯୋଉ ପ୍ରକାରର ଇକ୍ୱେସନ ଗୁଡାକ ଅଛି। ଏଠି ଆର ପାୱାର କେତେ ଅଛି ନା ଏମାନଙ୍କର ହାଇଏଷ୍ଟ ପାୱାର ହଉଛି 1। ତ ଏ ପ୍ରକାର ଇକ୍ୱେସନକୁ ଆମେ କହୁଛେ କଣ ନା ଲିନିୟର ଇକ୍ୱେସନ। ଯୋଉଠି ଇକ୍ୱେସନ ର ପାୱାର ରହୁଥିବ 2, ତାକୁ ଆମେ କହୁଛେ କଣ ନା କ୍ୱାଡ୍ରାଟିକ ଅର ସେକେଣ୍ଡ ଡିଗ୍ରୀ। ଏଇଠି ଲେଖିଲା a second degree equation. Second degree ମାନେ ହାଇଏଷ୍ଟ ଡିଗ୍ରୀ ଯୋଉଟା ଥିବ ସେଟା 2 ଥିବ। A second degree equation is called quadratic equation. The equation ax square The equation ax square plus bx plus c is equal to 0 is a quadratic equation. In this equation, a, b and c are constants and x is a variable quantity. ତା ମାନେ ଏଠି a ଟା ଗୋଟେ constant, b ଟା ଗୋଟେ constant ଆଉ c ଟା ଯେକୌଣସି ଗୋଟେ constant ହେଇଥିବ। ଆଉ ଏଠି ଯୋଉ ରହିଲା x, ଏଇ ଯୋଉ x quantity ଟା ରହୁଛି, ଏଇଟା କଣ ନା ଏଇ ଯୋଉ quantity ଟା ହଉଛି variable, ଯାହାର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତାହେଲେ ସେଥିପାଇଁ ଗୋଟେ ଫର୍ମୁଲା ଅଛି, ଆମେ ଚାହିଁଲେ ବାଇ ପାର୍ଟସ ରେ ବି ବାହାର କରିପାରିବା, ନହେଲେ ନାହିଁ। ଗୋଟେ ଫର୍ମୁଲା ଅଛି କ୍ୱାଡ୍ରାଟିକ ଇକ୍ୱେସନ ର। The solution of the quadratic equation is equal to x equal to minus b plus or minus b square minus 4ac ର root over divided by 2a. ତାକୁ ଆମେ ଆପ୍ଲାଏ କେମିତି କରିବା ନା ସପୋଜ ଆମ ପାଖରେ ଗୋଟେ ଇକ୍ୱେସନ ଦେଇଛି x square minus 5x plus 6 is equal to 0। ତାହେଲେ ସପୋଜ ଆକୁ ଏ ଜାଗାରେ x square ର ଯାହା କୋଏଫିସିଏଣ୍ଟ ଅଛି ସେଇଟା ହଉଛି a। ଏଇଠି ଭଲ କରି ଦେଖ, ଏଠି x square ର ଯାହା କୋଏଫିସିଏଣ୍ଟ ଅଛି ସେଇଟା ହଉଛି a, x ର ଯାହା କୋଏଫିସିଏଣ୍ଟ ଅଛି ସେଇଟା ହଉଛି b, ଆଉ ଖାଲି ଯୋଉଟା ଲେଖା ହେଇଛି ଯୋଉଟା x ର କିଛି କୋଏଫିସିଏଣ୍ଟ ନାହିଁ ବା x ର ଫ୍ୟାକ୍ଟର ନାହିଁ, ସେଇଟାକୁ ଆମେ କହୁଛେ c। ତାହେଲେ ଏ ଜାଗାରେ ଆମର x square ସାଙ୍ଗରେ କେତେ ଲେଖା ହେଇଛି ନା 1 ଅଛି, କିଛି ଲେଖା ହେଇନି, ତା ମାନେ ସେଠି 1 ଗୁଣା ହେଇକି ଅଛି। ସୋ a equal to କେତେ ହେଲା ନା 1। B equal to କେତେ? X ସହିତ ଯେତିକି ଅଛି, କେତେ ଅଛି ନା -5 ଅଛି। ଆଉ c ର ଭ୍ୟାଲୁ କେତେ ନା 6। C ର ଭ୍ୟାଲୁ ଏଇଠି ଅଛି। ଆକୁ ଫର୍ମୁଲା ଆମର କଣ ରହିଲା ନା ଫର୍ମୁଲା ଆମର ରହିଲା minus b plus or minus b square minus 4ac divided by 2a। ତ ଫର୍ମୁଲା ଆମର x ବାହାର କରିବାର ବା ରୁଟ୍ସ ବାହାର କରିବାର ଫର୍ମୁଲା କଣ ନା minus b plus or minus b square minus 4ac ର root over divided by 2a। ତାହେଲେ ମାଇନସ୍ ଅଫ ମାଇନସ୍ 5, କାରଣ b ର ଭ୍ୟାଲୁ କେତେ? ମାଇନସ୍ 5 ଅଛି। ତ minus of minus 5 plus or minus minus 5 ର whole square minus 4 into a ର ଭ୍ୟାଲୁ ହେଲା କେତେ? 1। 4 into 1 into c ର ଭ୍ୟାଲୁ ହଉଛି କେତେ ନା 6, 6 r root over whole divided by କେତେ ରହୁଛି ନା 2 into a ର ଭ୍ୟାଲୁ ହଉଛି 1। ତାହେଲେ ଆମର ଆନ୍ସର ଆସିଲା 5, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ଅର ମାଇନସ୍ 5 ର ସ୍କୋୟାର ହେଲା 25 minus 4 into 1 into 6, 4 into 6 ହଉଛି 24, 24 ତାର root over whole divided by 2. So this is equal to 5 plus or minus 1 ର root over divided by 2. This is equal to 5 plus or minus 1 divided by 2. ତାହେଲେ x ର ଗୋଟେ ଭ୍ୟାଲୁ ଆସିବ କେତେ ନା 5 plus x1, ତାକୁ ଆମେ କହିବା 5 plus 1 divided by 2, ଯାହାକୁ ଆମେ କହୁଛେ କେତେ ନା 6 by 2 or 3। ଆଉ ଗୋଟେ x ର ଭ୍ୟାଲୁ କେତେ ଆସିବ ନା 5 minus 1 divided by 2, 4 divided by 2 is equal to 2। ତାହେଲେ ଗୋଟାଏ ଭ୍ୟାଲୁ ଆସିବ 3, ଗୋଟାଏ ଭ୍ୟାଲୁ ଆସିବ 2। ସପୋଜ ଏଇ ଇକ୍ୱେସନରେ ମୁଁ ପୁଟ୍ କରିକି ଦେଖିବି ଯେ 2 ପୁଟ୍ କଲେ ଏ ଇକ୍ୱେସନଟା ସାଟିସ୍ଫାଏ କରୁଛି ନା ନାହିଁ। ତାହେଲେ ଦେଖିଦେବା, ଆମର ଫର୍ମୁଲା ଥିଲା, ଯୋଉ କ୍ୱେଶ୍ଚିନ୍ ଥିଲା x square minus 5x plus 6। X1 ର ଭ୍ୟାଲୁ କେତେ ଦେଇଛି? 3 ବାହାରିଛି। ଦେଖିଦେବା ଆଗ x1 3 put କରିକିରି ଯେ ଇକ୍ୱେସନ ସଲ୍ଭ ହଉଛି ନା ନାହିଁ। ଇକ୍ୱାଲ ଟୁ 0 ଥିଲା, ଇକ୍ୱାଲ ଟୁ 0। ଦେଖିଦେବା ଏଇଠି ସବୁ ଜାଗାରେ x ଜାଗାରେ 3 ପୁଟ୍ କରି ଦେଖିଦେବା ଯେ ଆମକୁ ଭ୍ୟାଲୁଟା 0 ମିଳୁଛି ନା ନାହିଁ। ତାହେଲେ 3 ର ସ୍କୋୟାର ମାଇନସ୍ 5 ଇଣ୍ଟୁ 3 ପ୍ଲସ୍ 6। ଦେଖିଦେବା, 3 ର ସ୍କୋୟାର ଆସିଲା 9, 5 into 3 15 plus 6, so 9 plus 6 ହେଉଛି 15 minus 15 is equal to 0, condition satisfied। ଆଉ ଗୋଟେ କ'ଣ ଥିଲା ନା x2 ର ଭ୍ୟାଲୁ ଆସିଲା 2। ତାହେଲେ ବି ଦେଖିଦେବା ସାଟିସ୍ଫାଇ କରୁଛି ନା ନାହିଁ। 2 ର square minus 5 into 2 plus 6 equal to କେତେ ଦେଖିଦେବା। 2 ର ସ୍କୋୟାର ହେଉଛି 4 minus 5 into 2 10 plus 6, so 4 plus 6 ହେଉଛି 10 minus 10 is equal to 0, condition satisfied। ତାହେଲେ ଏଇ ଯୋଉ ଇକ୍ୱେସନରେ x square minus 5x plus 6 ସେ ଇକ୍ୱାଲ ଟୁ 0, ଏଠି x ର ଭ୍ୟାଲୁ କେତେ ନା ଗୋଟାଏ ହେଉଛି ଭ୍ୟାଲୁ 3 ଅର୍ 2, ଏ ଦିଟା ଭ୍ୟାଲୁ ପସିବଲ। ତ ନର୍ମାଲି କ୍ୱାଡ୍ରାଟିକ ଇକ୍ୱେସନ ମାନେ x ର ଭ୍ୟାଲୁ ଦିଟା ବାହାରିବ, ଲିନିୟର ଇକ୍ୱେସନ ରେ ଭ୍ୟାଲୁ ଗୋଟେ ବାହାରୁଥିଲା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା 6x square minus 13x plus 6 is equal to 0। ତ ଏଠି ଆମର ଯୋଉ ଭ୍ୟାଲୁ ରହୁଛି ଏ ର ଭ୍ୟାଲୁ କେତେ ରହିବ ନା x square ସାଙ୍ଗରେ ଯାହା ଭ୍ୟାଲୁ ଅଛି ସେଇଟା ହଉଛି ଏ, ତାହେଲେ ଏ ର ଭ୍ୟାଲୁ ହେଲା 6। X ସାଙ୍ଗରେ ଯାହା ଭ୍ୟାଲୁ ଅଛି ସେଇଟା ହଉଛି b, ତାହେଲେ b ର ଭ୍ୟାଲୁ ରହିଲା ମାଇନସ୍ 13। C ର ଭ୍ୟାଲୁ କେତେ ଅଛି ନା 6 ଅଛି। ସୋ ଫର୍ମୁଲା ଆମର କ'ଣ ନା x is equal to minus b plus or minus b square minus 4ac ର root over divided by 2a, that is equal to ଚିହ୍ନଟା z ହେଇଗଲା। So this is notepad ଟା କାମ କରୁନି ଠିକରେ ଅଛି, equal to minus of minus 13, ତାପରେ minus of minus 13, next ହଉଛି plus or minus b square। ତ plus or minus b square ଜାଗାରେ plus or minus b square ପାଇଁ minus 13 ର square minus 4 into a ର ଭ୍ୟାଲୁ ହଉଛି 6 into c ବି ହଉଛି 6 ର root over whole divided by କେତେ 2 into 6। So this is equal to minus minus plus ହେଇଗଲା, plus 13 plus or minus 13 ର square 169 minus 4 into 6 into 6, that is equal to 144 ର root over whole divided by 2 into 6 12। ଆଚ୍ଛା, ତ ଭ୍ୟାଲୁ ଆଇଲା 13 plus or minus 169 minus 144, that is equal to 25। So 25 ର root over divided by 12, or this is equal to 13 plus or minus 5 divided by 12। ଆଚ୍ଛା, ତାହେଲେ ଆମର x ର ଗୋଟେ ଭ୍ୟାଲୁ ବାହାରିବ କେତେ ନା ପ୍ଲସ୍ ରହିକିରି ଗୋଟେ ଭ୍ୟାଲୁ ବାହାରିବ, ମାଇନସ୍ ରହିକିରି ଆଉ ଗୋଟେ ଭ୍ୟାଲୁ ବାହାରିବ। ସୋ x ର ଗୋଟେ ଭ୍ୟାଲୁ ହେଲା 13 plus 5 divided by 2, this is equal to 13 plus 5 equal to 18 divided by 2, sorry, 12 ଏଠି ଥିଲା 12। ଆଚ୍ଛା, 6 ରେ କାଟିଲେ ଏଇଟା ରହିଲା 3 by 2। ଆଉ ଗୋଟେ ଭ୍ୟାଲୁ ହେଲା କ'ଣ ନା x2 ର ଭ୍ୟାଲୁ ରହିଲା 13 minus 5 divided by 2। So 13 minus 5 divided by 12, 2 ରହିଯାଉଛି 12। 13 minus 5 ହେଲା କେତେ ନା 8, 8 divided by 12। So ଯଦି 4 ରେ କାଟିବା 2 ଏଟା କାଟିଲେ 3। ସୋ ଗୋଟାଏ ଭ୍ୟାଲୁ ହେଲା x ର କେଇଟା ଭ୍ୟାଲୁ ନା ଗୋଟାଏ ହେଲା 3/2, ଆଉ ଗୋଟାଏ ହଉଛି 2/3। ଏ ଦିଟା ଭ୍ୟାଲୁ ହେଲା। ତ ଯଦି କ୍ୱାଡ୍ରାଟିକ ଇକ୍ୱେସନ ଥିବ, ତାକୁ ଆମେ ଏଇଭଳି ସଲ୍ଭ କରିବା। ଆଉ ଗୋଟେ କଣ ନା binomial theorem. If n is any integer, positive or negative, or a function, fraction, and x is any real number। ତାମାନେ ଯଦି n is any integer, positive ରେ ଥାଉ କିମ୍ବା ନେଗେଟିଭ ରେ ଥାଉ, ତାର ଭ୍ୟାଲୁ 20 ଥାଉ, 50 ଥାଉ, -60 ଥାଉ, କିଛି ବି ଥାଉ। ଆଉ କଣ ନା x is any real number, ତାମାନେ x ର ଭ୍ୟାଲୁ ଯେକୌଣସି ଗୋଟେ ରିଅଲ ନମ୍ବର ହେଇଥାଉ, 1 ଥାଉ, 0.5 ଥାଉ, 7 ଥାଉ, -0.2 ଥାଉ, କିଛି ବି ଭ୍ୟାଲୁ ହେଇଥାଉ, ରିଅଲ ନମ୍ବର ହେଇଥାଉ, ତାହେଲେ 1 plus x to the power n, 1 plus x to the power n, ତାର ଭ୍ୟାଲୁ କେତେ ଆସିବ ନା ଯଦି ଯେମିତି କି a plus b ର ହୋଲ ସ୍କୋୟାର ବାହାର କରୁଛେ, ଠିକ ସେମିତି 1 plus x to the power n ଯଦି ଅଛି, ଯୋଉଠିକି n ଗୋଟେ ଇଣ୍ଟିଜର ହେଇଥିବ ଆଉ x ଗୋଟେ ରିଅଲ ନମ୍ବର ହେଇଥିବ, ତାହେଲେ ତାର ଫର୍ମୁଲା କଣ ହବ ନା 1 plus nx plus ଏଠୁ n ର ଭ୍ୟାଲୁ ଗୋଟେ ଲେଖା କମି କମି ଯାଉଥିବ, n into n minus 1 divided by 2 factorial into x square plus n into n minus 1 whole into n minus 2 divided by 3 factorial into x cube। ତାପରେ ଆସିବ କଣ ନା ଏମିତି ଆସିବ n into n minus 1 into n minus 2, ତାପରେ ଆସିବ କେତେ ନା n minus 3 divided by ସେମିତି 3 factorial ଥିଲା, ଆସିବ କେତେ 4 factorial into x to the power 4 ଆସିବ। ତାପରେ ଏମିତି ଚାଲିବ ସୋନ୍ where 2 factorial ମାନେ କଣ ନା ଯେକୌଣସି ଗୋଟେ ସଂଖ୍ୟାର ଫ୍ୟାକ୍ଟୋରିଆଲ, ତାମାନେ ସେଇ ସଂଖ୍ୟାଟାକୁ ଆମେ ଉଲ୍ଟା ଗୁଣି ଗୁଣି କରି 1 ପର୍ଯ୍ୟନ୍ତ ଆସିବ। ସପୋଜ ମୁଁ କହୁଛି 2 ଫ୍ୟାକ୍ଟୋରିଆଲ, 2 ଫ୍ୟାକ୍ଟୋରିଆଲ ମାନେ 2 ଇଣ୍ଟୁ 1। ଯଦି ଅଛି 3 ଫ୍ୟାକ୍ଟୋରିଆଲ, 3 ଫ୍ୟାକ୍ଟୋରିଆଲ ମାନେ 3 into 2 into 1। Suppose ମୁଁ କହିବି 4 ଫ୍ୟାକ୍ଟୋରିଆଲ, 4 ଫ୍ୟାକ୍ଟୋରିଆଲ ଅର୍ଥ କଣ? 4 into 3 into 2 into 1। 0 ପର୍ଯ୍ୟନ୍ତ କେବେ ଗୁଣିକିରି ଆସିବନି, କାରଣ 0 କୁ ଯଦି ଗୁଣିଦେଲ ତାହେଲେ ଭ୍ୟାଲୁ 0 ହେଇଗଲା। ସୋ 0 ଯାଏ ଗୁଣା ହବନି। ଯଦି ଅଛି ସପୋଜ ଅଛି 100 ର ଫ୍ୟାକ୍ଟୋରିଆଲ, ତାହେଲେ କଣ ହବ ନା 100 ଇଣ୍ଟୁ 100 ରୁ 1 କମିଲା 99 ଇଣ୍ଟୁ 98, ଏମିତି ଗୁଣି ଗୁଣିକିରି କମେଇ କମେଇକିରି କୋଉ ପର୍ଯ୍ୟନ୍ତ ଆସିବା ନା 3 2 ଗୁଣନ 1। ତ ସେଥିପାଇଁ ଜେନେରାଲ ଫର୍ମୁଲା କଣ ନା ଯଦି ଆମେ n ଫ୍ୟାକ୍ଟୋରିଆଲ କହୁଛେ, n ରୁ କମି କମିକିରି 1 ପର୍ଯ୍ୟନ୍ତ ଆସିବା, ସବୁ ଯାକୁ ଗୁଣିବା। ତାମାନେ n into whole into n minus 1, ତାମାନେ ଯେମିତି କହିଥିଲି 100, 100 ରୁ ମାଇନସ୍ 1 ଗଲେ କେତେ ହଉଛି 99, 100 ରୁ ମାଇନସ୍ 2 ଗଲେ କେତେ ହଉଛି 98। ସେମିତି ଲେଖିଲି n whole into n minus 1। ତାମାନେ ଯଦି ମୋର n ର ଭ୍ୟାଲୁ ହଉଛି 100, ତାହେଲେ n ତ ରହିଲା 100, ତାପରଟା କେତେ ଆସିବ n minus 1, ତାମାନେ 99। ଯଦି n minus 2 ତାମାନେ 98। ଏମିତି କମେଇ କମେଇ କୋଉ ଯାଇ ଆସିବା ନା 3 2 1, 1ଟା ହଉଛି ଲାଷ୍ଟ। ତାଠାରୁ ଖସିଲେ କଣ ହବ ନା ତାଠାରୁ ଖସିଲେ 0 ହେଇଯିବ। ଯଦି 0 କୁ ଆମେ ଗୁଣୁଛେ ତାହେଲେ କେତେ ହେଇଯିବ ନା 0 ହେଇଯିବ ପୁରା ଡିଜିଟଟା। ସେଥିପାଇଁ ଆମେ 1 ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରିକି ଆସିବା। ଯଦି ବି କୋଶ୍ଚିନରେ ଲେଖା ହେଇଛି 1 ଫ୍ୟାକ୍ଟୋରିଆଲ, ତାହେଲେ ଆମର ଖାଲି ଭ୍ୟାଲୁ ହଉଛି କେତେ ନା 1। ଯଦି 0 ଫ୍ୟାକ୍ଟୋରିଆଲ ଲେଖା ହେଇଛି ତାର ବି ଭ୍ୟାଲୁ ହଉଛି 1। ତାମାନେ ନୁହଁ ଯେ 0ରୁ ଆମେ ଖସି ଖସିକି ଯିବା ଆଉ ତଳକୁ, ସେମିତି ନୁହଁ। 0 ଫ୍ୟାକ୍ଟୋରିଆଲ ବି 1 ହବ, 1 ଫ୍ୟାକ୍ଟୋରିଆଲ ହେଲେ ବି 1 ହବ। ସୋ ଏଇଟା ରହିଲା ଫ୍ୟାକ୍ଟୋରିଆଲର ସିମ୍ବଲ। ଆଉ ଜେନେରାଲି ଆମେ ଆର କୋଉ ୟୁଜଟା କରୁ ଫିଜିକ୍ସରେ ନା ଯଦି if x ର ମ୍ୟାଗ୍ନିଚ୍ୟୁଡ ଯଦି କେତେ ଅଛି ନା very very less than 1 ଅଛି। ସପୋଜ ଗୋଟେ ଏଭଳି ସଂଖ୍ୟା ଲେଖା ହେଇଛି ଯୋଉଠିକି x ର ଯୋଉ ଭ୍ୟାଲୁଟା ଅଛି ସେଟା ଗିଭିନ୍ ଥିବ ଯେ ବହୁତ ଛୋଟ, ତାମାନେ 1 ରୁ ବହୁତ ଛୋଟ ଥିବ। ସପୋଜ ମୁଁ କହିବି x ର ଭ୍ୟାଲୁଟା ଏମିତି ପାଖାପାଖି ଅଛି 0.00001 ଅଛି, ତାହେଲେ ଏଇ ଯୋଉ ସଂଖ୍ୟାଟା ଆସିଲା ଏଇଟା 1 ଠାରୁ ବହୁତ ଛୋଟ ଅଛି। ଆମେ କହିପାରିବା ଏଇ ଯୋଉ ଭ୍ୟାଲୁଟା ଅଛି ଏଇଟା ବହୁତ ଛୋଟ କାହା ଠାରୁ ନା 1 ଠାରୁ। ଏଇ କଣ୍ଡିସନରେ ଯଦି ଏଇ ଯୋଉ x ର ଭ୍ୟାଲୁଟା 1 ଠାରୁ ବହୁତ ଛୋଟ ଅଛି, ତାହେଲେ ଆର ଆନ୍ସର କଣ ଆସିବ ନା 1 plus or minus x whole to the power n ର ଆନ୍ସର ଆସିବ କଣ ନା ଏଇ ଯୋଉ ପାୱାରଟା ଅଛି ଏଟା ସିମ୍ପଲ ଯାଇକିରି ଏଠି ଆଡ ଏଇ ଯୋଉ ମଲ୍ଟିପ୍ଲାଏ ହେଇଯିବ, ତାହେଲେ କଣ ହବ ନା 1 ପ୍ଲସ୍ nx। ତାମାନେ ଆର ଯୋଉ ଆନ୍ସରଟା ଆସିବ 1 ପ୍ଲସ୍ nx। ଏଟା ଏକ୍ଜାକ୍ଟ ଆନ୍ସର ନୁହଁ। ଏଠି ଆମେ ବହୁତ ଗୁଡାଏ ଜିନିଷକୁ କଣ କରୁଛେ ନା ନେଗ୍ଲେକ୍ଟ କରୁଛେ, ଯେହେତୁ x ର ଭ୍ୟାଲୁଟା ଏଠି କଣ ଅଛି ନା ବହୁତ ଛୋଟ ଅଛି। ସୋ ଏଠି ବହୁତ ଗୁଡେ ଫ୍ୟାକ୍ଟରକୁ ଆମେ ନେଗ୍ଲେକ୍ଟ କରୁଛେ, କାରଣ ସେ ଯୋଉ ଆମାଉଣ୍ଟଟା ଆସିବ ଆଠାରୁ ବହୁତ ମାନେ ଡିଫରେନ୍ସ କମ ରହିବ। ସେଥିପାଇଁ ଆମେ ନେଗ୍ଲେକ୍ଟ କରିକିରି ଆମେ ଆନ୍ସର କଣ ଆଣୁଛେ ନା 1 ପ୍ଲସ୍ nx। Suppose ଗୋଟେ ଏକ୍ଜାମ୍ପଲ କହିବି, 1 ଗିଭିନ୍ ଅଛି 1 plus x to the power 80 given ଥିବ where x is very very less than 1। Simple question ଅଛି ଏଇଆ। ତାହେଲେ ଏଠି ଆର ଭ୍ୟାଲୁ କେତେ ଆସିବ ନା 1 plus x whole to the power 80 is approximately equal to 1 plus 80x। ଏଟା ହେଲା ଆନ୍ସର। ସପୋଜ ଗୋଟେ କ୍ୱେଶ୍ଚିନ୍ ଅଛି 1 plus a to the power minus 90, where a is very very less than 1। ତାମାନେ 1 ଠାରୁ ସାନ ହେଇଥିବ, ସେ x ଲେଖା ହେଇଥାଉ, y ଲେଖା ହେଇଥାଉ, ମାନେ ଏଇ ଫର୍ମରେ ଥିବ। ତାହେଲେ ସେଠି କଣ ଆନ୍ସର ହବ ନା ଏଇ ଯୋଉ ଭ୍ୟାଲୁଟା 1 plus a whole to the power minus 90 ଅଛି, ଏଠି ଆର ଭ୍ୟାଲୁଟା କେତେ ହବ ନା 1 ମାଇନସ୍ 90 a। କାହିଁକି ମାଇନସ୍ ହେଲା? କାରଣ ଏଠି ଅଲରେଡି ଗୋଟେ ମାଇନସ୍ ସାଇନ୍ ଅଛି, ଏଠି ଆସି ମାଇନସଟା ମଲ୍ଟିପ୍ଲାଏ ହେଇଗଲା। ସୋ ଏଇ ଯୋଉ ମାଇନସଟା ପ୍ଲସ୍ ରେ ମଲ୍ଟିପ୍ଲାଏ ହେଲା, ମାଇନସ୍ ହେଇଗଲା। ଯଦି ତା ଜାଗାରେ ମାଇନସ୍ ଥାନ୍ତା ଅଲରେଡି, ତ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି ପ୍ଲସ୍ ହେଇଯାଇଥାନ୍ତା। ତ ଏଇଟା ରହିଲା କଣ ନା ବାଇନୋମିଆଲ ଥିଓରମର ଗୋଟେ ଆପ୍ଲିକେସନ, ଯୋଉଟାକି ଆମେ ନର୍ମାଲ ଯେମିତି ଏରର କାଲକୁଲେସନ କଲାବେଳେ ଚାପ୍ଟର 2 ଯେତେବେଳେ ପଢୁଥିବା ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ, ସେଠି ଯେତେବେଳେ ଏରର କାଲକୁଲେସନ କରିବା, ସେଠି ଏଇ କନସେପ୍ଟଟା ଟିକେ ଦରକାର ହବ। ସୋ ଏ କନସେପ୍ଟଟା ଭଲ କରି ମନେ ରଖିଥିବ। ଯଦି କୌଣସି ଗୋଟେ କ୍ୱାଣ୍ଟିଟି 1 ରୁ ସାନ ଅଛି ଆଉ ତାକୁ ମଲ୍ଟିପ୍ଲାଏ କରୁଛେ ଆମେ, ସରି, ଆଡ୍ କରୁଛେ, ତାର କିଛି ପାୱାର ଅଛି n, ତାହେଲେ 1 plus x to the power n ଅଛି, ହ୍ୱେୟାର ଗିଭିନ୍ ଥିବ ଯେ x is very very less than 1, ତାହେଲେ ସେଇ ଜାଗାରେ ଆମର ବାଇନୋମିଆଲ ଥିଓରମର ଏଇ କଣ୍ଡିସନଟା ପଡିବ, 1 ପ୍ଲସ୍ nx। ତାମାନେ ଯାହା ବି ପାୱାର ଅଛି ସେଇଟା ଆସିକିରି ନର୍ମାଲି କଣ ହବ ନା x ରେ ମଲ୍ଟିପ୍ଲାଏ ହେଇଯିବ। ସୋ ଏଇଟା ରହିଲା କଣ ନା ବାଇନୋମିଆଲ ଥିଓରମ। ଠିକ ଅଛି। ଆ ପରେ ଆମର ଆସୁଛି କଣ? ମେନ୍ସୁରେସନ। ମେନ୍ସୁରେସନ ମାନେ ଏଠି ବେଶୀ କିଛି କହିବାର ନାହିଁ, ଆକୁ ତ ଭଲ କି ତମେ ପଢିଥିବ। ଗୋଟେ ସପୋଜ ଅଛି, ଗୋଟେ ସର୍କଲଟେ ଅଛି ଯାହାର ଏରିଆ ବାହାର କରୁଛେ ପାଇ ଆର ସ୍କୋୟାର, ନହେଲେ ଯଦି ଆର କଣ ନା ରାଡିୟସ, ଯଦି ଡାଇମିଟର ନଉଛେ ଡି ସ୍କୋୟାର ବାଇ 4 ହେଇଯିବ। Surface area of a sphere 4 pi r square is equal to pi d square. Volume of a sphere 4 by 3 pi r square, volume pi r cube, ଏଟା ମାଇ ମିଷ୍ଟେକ୍, ଏଟା 4 by 3 pi r cube ରହିବ। Surface area of a cylinder 2 pi r whole into r plus L. Volume of a cylinder pi r square L. Curved surface area of a cone pi r L. ଏମିତି ରହିବ। ଏ ଭିଡିଓରେ ଏଇ ପର୍ଯ୍ୟନ୍ତ କରିବା। ଆ ପରେ ଆମେ ଦେଖିବା ଯେ ଯୋଉ ଟ୍ରିଗୋନୋମେଟ୍ରିକ ଫଙ୍କସନ ରହିଲା ସେଗୁଡ଼ା କେମିତି ବାହାର କରିବା, ଆମର ଯୋଉ ଆଙ୍ଗେଲ ଅଛି ଡିଗ୍ରୀରୁ ସେଣ୍ଟିଗ୍ରେଡକୁ କେମିତି କନଭର୍ଟ କରିବା, ଡିଗ୍ରୀରୁ ରାଡିଆନକୁ କେମିତି କନଭର୍ଟ କରିବା, ରାଡିଆନରୁ ପୁଣି ଡିଗ୍ରୀକୁ କେମିତି କନଭର୍ଟ କରିବା, ତାପରେ ଟ୍ରିଗୋନୋମେଟ୍ରିକ ରେସିଓ ଯୋଉଗୁଡାକ ରହିଲା ତାର ମିନିଂ କଣ, ତା ଭ୍ୟାଲୁ କେମିତି, ନେକ୍ସଟ ଭିଡିଓରେ ଦେଖିବା। ତ ଆଜି ପାଇଁ ଏତିକି। ଆଉ ନର୍ମାଲ ତ କହିବା କଥା, ସେ ଚ୍ୟାନେଲକୁ ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ, ଆଉ ସରି, ଭିଡିଓକୁ ଲାଇକ୍ କରିଦବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ଆଣ୍ଡ ସେୟାର କରିଦବ। Okay, thank you.